ଜିଲ୍ଲା ଚେସ୍ ଚାମ୍ପିଅନସିପ୍ 2023 ଉଦଯାପିତ। ଏସ୍ ଗୋରାଚାନ୍ଦ ରେଡ୍ଡି ଚାମ୍ପିୟନ, ବିନାୟକ ରଥ ରନର। କବିସୂର୍ଯ୍ୟନଗର ଚେସ୍ ଏକାଡେମୀ ଏବଂ ଗଞ୍ଜାମ ଜିଲ୍ଲା ଚେସ୍ ଆସୋସିଏସନ ମିଳିତ ଆନୁକୂଲ୍ୟରେ 2 ଦିନ ଧରି ଚାଲିଥିବା ଷଷ୍ଠ ଗଞ୍ଜାମ ଜିଲ୍ଲା ଚେସ୍ ଚାମ୍ପିଅନସିପ୍ 2023 ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ବନଦେବୀ ଆଇଟିଆଇ କବିସୂର୍ଯ୍ୟନଗର ସମ୍ପାଦକ ରୁଦ୍ର ପ୍ରସନ୍ନ ପଣ୍ଡା, ଗଞ୍ଜାମ ଜିଲ୍ଲା ଚେସ୍ ଆସୋସିଏସନ ସମ୍ପାଦକ କେ କେ ଶର୍ମା ଉପସ୍ଥିତ ରହି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଛଅଟି ରାଉଣ୍ଡରୁ 6 ପଏଣ୍ଟ ହାସଲ କରି ଏସ୍ ଗୋରାଚାନ୍ଦ ରେଡ୍ଡି ଚାମ୍ପିୟନ ଏବଂ 5.5 ପଏଣ୍ଟ ପାଇ ବିନାୟକ ରଥ ରନର ଅପ୍ ହୋଇଥିଲେ। ତୃତୀୟରୁ ପଞ୍ଚମ ସ୍ଥାନ ଯଥାକ୍ରମେ ଶଶାଙ୍କ ଶେଖର ସାହୁ, ଶ୍ରୀନିବାସ ଦାସ ରାଓ, ଅଭୟ ତ୍ରିପାଠୀ ହୋଇଥିଲେ। ସ୍ଥାନୀୟ ଶ୍ରେଷ୍ଠ ଖେଳାଳି ରୂପେ ରାମେଶ୍ୱର ସାହୁ, ପ୍ରଦ୍ୟୁଷା ରାଣୀ କର, ସାମନ୍ତ ସାହୁ ଏବଂ ଶ୍ରେଷ୍ଠ ଭେଟରନ୍ ରୂପେ ହୃଷିକେଶ ରଥ ପୁରସ୍କୃତ ହୋଇଥିଲେ। ପ୍ରତିଯୋଗିତାକୁ ବିଷ୍ଣୁ ପ୍ରସାଦ ପୁରୋହିତ ପରିଚାଳନା କରିଥିଲେ। ନାରାୟଣ ଦାସ, ଭଗବାନ ମହାନ୍ତି, ଟିକିନା ସାହୁ ସହଯୋଗ କରିଥିଲେ। ପ୍ରିନ୍ସିପାଲ ଶ୍ରୀଯୁକ୍ତ ଏନ୍ ଭେଟଙ୍କ ରାଓ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Prerana News Today.